ନମସ୍କାର, ମୋ ନାଁ ପୁଷ୍ପାଞ୍ଜଳି ବେହେରା। ଆଜି ଦିନକଟିଏ ପାଇଁ କଳିଙ୍ଗ ଟିଭି ଚ୍ୟାନେଲ୍ ମୋତେ ରିପୋର୍ଟର ଦିଦି ଭାବେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଧନ୍ୟବାଦ ଦେଉଛି। ଆଜି ଆମେ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ପୁରୁଣା ବାରକୋଟ ସ୍ଥିତ ବ୍ରାହ୍ମଣୀ ନଦୀ ଏବଂ ପାଙ୍ଗୁଲି ପାହାଡ଼ ନିକଟସ୍ଥରେ ଥିବା କପିଳେଶ୍ୱର ଶିବ ମନ୍ଦିରକୁ ଆମେ ପହଞ୍ଚିଛୁ। ଆଉ ଏ ମନ୍ଦିର 250 ବର୍ଷ ପାଖାପାଖି ହେବ ପ୍ରାଚୀନ ଶୈବକାଳ ରହିଛି। ତ ତାର ଅନେକ କୀର୍ତ୍ତି ରହିଛି। ତ ଆସନ୍ତୁ ଆମେ ଜାଣିବା କ'ଣ କ'ଣ କୀର୍ତ୍ତିମାନ ରହିଛି।
ଏ ମନ୍ଦିର ତ ବହୁତ ପୁରାତନ, କେବେରୁ ହେଇଛି ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ବହୁତ ବର୍ଷରେ ମୋ ଅଜା ଅମଳରୁ ମୋ ବାପା ଏଠି ଦିନେ ଯଜ୍ଞ କରିଥିଲେ, ମୋ ପାଇଁ ଯଜ୍ଞ କରିଥିଲେ। ମୋ ବାପାର ସନ୍ତାନ ହେଉନଥିଲା, ପୁତ୍ର ସନ୍ତାନ। ଏଠି ଏ ବାରକୁଟ ବ୍ଲକର ବହୁତ ଅଞ୍ଚଳ ଲୋକ ଏଠି ସମାଗମ ହୋଇଥିଲା, ଯାହାଫଳରେ ମୁଁ ଜନ୍ମ ନେଇଥିଲି। ତେଣୁ ଏ ମନ୍ଦିର ମୋ ପାଇଁ ବହୁତ କିଛି, ଏଠି ବହୁତ ଆଧ୍ୟାତ୍ମିକ ମଧ୍ୟ ଅଛି।
ଏଇ ମନ୍ଦିର ଆମ ଦେବଗଡ଼ ଜିଲ୍ଲାର ବହୁତ ବୋଧହୁଏ ସର୍ବପୁରାତନ ମନ୍ଦିର ହେବ। ଆଉ କେବେ ତିଆରି ହେଇଛି ସଠିକ୍ ନ ଜାଣି ଇତିହାସ ହିସାବରେ ଲୋକଙ୍କ କଥାରୁ ଆମେ ଜାଣୁଛୁ 1799 ମସିହା ବେଳକୁ ଏ ମନ୍ଦିର ହେଇଛି। ଆଉ ତାପରେ ଆମର ପ୍ରାକୃତିକ ମାନେ ଶିବଲିଙ୍ଗ ପ୍ରତିଷ୍ଠା କେହି କରିନାହାନ୍ତି, ପ୍ରାକୃତିକ ଉପରେ ବିରାଜମାନ ଶିବ ହୋଇଛନ୍ତି। ୟାଙ୍କ କପିଳେଶ୍ୱରଙ୍କ ନାମରେ ଏ ମନ୍ଦିର ନାମିତ। ଏହାର ନିର୍ମାଣ ପଦ୍ଧତି, ତାର ଗଠନରୁ ଆପଣ ଜାଣିପାରୁଥିବେ ଏହାର କିମ୍ବଦନ୍ତୀ ଇତିହାସ। କିନ୍ତୁ ରେଙ୍ଗାଳି ଡ୍ୟାମ୍ ବାସଚ୍ୟୁତ ପରିବାର ବାରକୋଟରୁ ସମସ୍ତେ ଗଲା ପରେ ବାରକୋଟରୁ ଆଉ ଗୋଟିଏ ବସ୍ତିକୁ ମଧ୍ୟ ସେମାନଙ୍କର ଦୁଃଖ ଦୁର୍ଦଶା ଶୁଣି ସରକାର ଆଂଶିକ ଗୁଡ଼ିକୁ ତାଙ୍କ ବସ୍ତିକୁ ବୁଡ଼ି କରିଦିଆଗଲା। ରାସ୍ତା କିଛି ମନ୍ଦିରକୁ ରହିଲା ନାହିଁ। ଆଉ ଯେଉଁ ଷ୍ଟେଟ୍ ହାଇୱେ ଯାଇଥିଲା ରାସ୍ତା ସାଇଡ଼୍ରେ, ସିଏ ତ ଆଉ ନାହିଁ। ବର୍ତ୍ତମାନ କିଛି ଛୋଟ ରାସ୍ତା ତିଆରି ହେଇଛି। ମନ୍ଦିର ଉଜୁଡ଼ି ଗଲାଣି, ତା ଘର, ରୋଷଘର ସବୁକିଛି, ପ୍ଲାଷ୍ଟରିଂ ସବୁକିଛି ନଷ୍ଟ ହେଇଗଲାଣି, ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଛି। ଏହାର କିଛି ପ୍ରତିକାର ଦରକାର, ଯେ ଉନ୍ନତିକରଣ ଦରକାର।
କପିଳେଶ୍ୱର ମନ୍ଦିର ଇଏ ଗୋଟେ ବହୁତ ପୁରାତନ ମନ୍ଦିର। ପାଖାପାଖି ଆମ ବାପା ଅଜା ବି ଜାଣିନାହାନ୍ତି ତାଙ୍କୁ। ଆମେ ଯେତେବେଳେ ପଚାରୁ ଏଠି, ହଁ, ବହୁତ ପର୍ବପର୍ବାଣୀ ମାନଙ୍କର ବହୁତ ଭିଡ଼ ହୁଏ। ଆଉ ଏଇ ବାରକୋଟ ବ୍ଲକରେ, ଇଏ ବାରକୋଟ ବ୍ଲକ କ'ଣ, ଏଇଟା ବାମୁଡ଼ାର ଗୋଟେ ପୁରାତନ ମନ୍ଦିର। ଆପଣ ଦେଖନ୍ତୁ ୟାର ଭୌଗୋଳିକ ସ୍ଥିତି ବହୁତ ବ୍ରାହ୍ମଣୀ ନଦୀ ପାଖରେ, ଆଉ ପାହାଡ଼, ପାଙ୍ଗଲି ପାହାଡ଼। ହଁ, ଆଉ ଏଇ ମନ୍ଦିର ବହୁତ ବର୍ତ୍ତମାନ ରେଙ୍ଗାଳି ଡ୍ୟାମ୍ ଦ୍ୱାରା ଇଏ ଅବହେଳିତ ପଡ଼ିଛି, ତାର ରକ୍ଷଣାବେକ୍ଷଣ ହେଉନି। ତେଣୁ ପ୍ରଶାସନକୁ ମୁଁ ଏଇଠି କହିବି ଟିକେ ଏହାର ଉନ୍ନତିକରଣ କଲେ ବହୁତ ଭଲ ହେବ, ଆଉ ଏହାକୁ ଗୋଟେ ପର୍ଯ୍ୟଟନ ସ୍ଥଳ ହିସାବରେ ତାକୁ ଗଣିତ କଲେ ଭଲ ହେବ।
କପିଳେଶ୍ୱର ବାବୁଙ୍କର ଉନ୍ନତିକରଣ ବାବଦରେ ଯଦି କିଛି ସାହାଯ୍ୟ ଯଦି ହୁଅନ୍ତା, ହେଲେ ଆହୁରି ଟିକେ ଭଲ ହୁଅନ୍ତା। କାହିଁକି ଇଏ ବହୁତ ପୁରୁଣା ଶିବ ମନ୍ଦିର, ଏଇଟା ବାରକୁଟର ନାମଜାଦା ଶିବ ମନ୍ଦିର। ଏଇଟା ରାଜୁତି ସମୟରେ ରାଜାଙ୍କର ଏଇଠି ଗୋଟେ ଅନୁଦାନ ଥିଲା। ରାଜା ଆସିକିରି, ଆମର ଦେବଗଡ଼ ରାଜା ଆସିକିରି ସବୁ ୟାଙ୍କର ବ୍ୟବସ୍ଥା ବି ବୁଝୁଥିଲେ। ବ୍ରାହ୍ମଣୀ ନଦୀ ଅଛି, ଆମର ପାଙ୍ଗୁଲି ପାହାଡ଼ ପାଦଦେଶରେ ଶିବ ମନ୍ଦିରର ସ୍ଥାନ ଅଛି। ସେଇ ଦୃଷ୍ଟିରୁ ଆମେ ଆଗରୁ ବାରକୁଟରୁ ଯେତେ ଲୋକ ମାନେ ଥିଲୁ, ସବୁ ତାର ରକ୍ଷଣାବେକ୍ଷଣ ବାବଦରେ ସବୁ ଆଲୋଚନା ହେଉଥିଲା, ବସିକିରି ମିଟିଂ ବି ଚାଲିଥିଲା। କିନ୍ତୁ ଆଉ ସେ ବୁଢ଼ୀ ହେଇଯିବା ଦ୍ୱାରା ଆଉ ଏସବୁ ଜିନିଷ କିଛି ହେଇପାରୁନାହିଁ। ତେଣୁ ଏ ଇଏ ହେଇଗଲା। ତେଣୁ ତାର ବ୍ୟବସ୍ଥା କେମିତି ହେବ? ତେଣୁ ସରକାରଙ୍କର ଦୃଷ୍ଟିକୁ ଯଦି ଗୋଚର ପଡ଼େ, ତାହେଲେ ଏଇଟା ଟିକେ ଭଲ ହୁଅନ୍ତା।
ଆଜି ଆମେ କପିଳେଶ୍ୱର ମନ୍ଦିରର ସମସ୍ୟା ବିଷୟରେ ଜନସାଧାରଣଙ୍କର ଅନେକ ପ୍ରତିକ୍ରିୟା ଶୁଣିଲୁ। ଯଦି ସରକାର ଏ ମନ୍ଦିରର ବିକାଶ ନିମନ୍ତେ ଯଦି ଦୃଷ୍ଟି ଦେବେ, ତ ଅଞ୍ଚଳବାସୀ ଖୁସି ହେବେ। ବାରକୋଟ କପିଳେଶ୍ୱର ଶିବ ମନ୍ଦିରରୁ ଅନୁଜ ପ୍ରଧାନଙ୍କ ସହ ପୁଷ୍ପାଞ୍ଜଳି, କଳିଙ୍ଗ ଟିଭି।